ZEE5 app download करें और देखें पूरे एपिसोड बिल्कुल फ्री।
ପାଣି ଏଠି କିଏ ପକେଇଲା? ଦୁର୍ଗା ତଳେ ଶୋଇଥିଲା, ପାଣି। ବିଚାରୀକୁ କେତେ ଜୋର ସେ ଜ୍ୱର। ଆପଣ କହିଥିଲେ ନା, ଆପଣ କହିଥିଲେ ଦୁର୍ଗା ଏଠି ଶୋଇବା ପାଇଁ। ପାଣି କିଏ ପକେଇଲା? କିଏ ଏଠି ପାଣି ପକେଇଲା?
ଆରେ ସ୍ତୁତି, ମୁଁ ଭାବୁଛି ମୋ ଗେଟଅପ୍ଟାକୁ ଚେଞ୍ଜ କରିବି। ମୁଁ ଗେଟଅପ୍ ଚେଞ୍ଜ କଲେ ମୁଁ କେମିତି ଦେଖାଯିବି? ଯଦି ଦାଢ଼ି ନିଶ କାଟିବି ଆଉ ଚୁଟି ଛୋଟ ଛୋଟ କରିଦେବି, ତାହେଲେ କେମିତି ଦେଖାଯିବ?
ଆଚ୍ଛା, ୟା ମାନେ ଦୁର୍ଗା ଉପରେ ପାଣି ଆପଣ ଢାଳିଛନ୍ତି।
ଆରେ ବାह, ୟା ଭିତରେ ତୋର ଜ୍ଞାନ ବଢ଼ିଗଲାଣି ଦେଖୁଛି। ତୁ ସବୁ କଥା ବହୁତ ଶୀଘ୍ର ଶୀଘ୍ର ଜାଣି ନେଉଛୁ।
ଆରେ ତମେ ତ ପଶୁଠାରୁ ବି ହୀନ ହେଇଗଲଣି। କୌଣସି ମଣିଷ ଗୋଟେ ମଣିଷ ସହିତ ଏମିତି ବ୍ୟବହାର କରେ? ଆରେ ଦୁର୍ଗା ତ ଏବେ ଗୋଟେ ଛୋଟ ଛୁଆ, ଭଲ କଣ ମନ୍ଦ କଣ ଠିକ କଣ ଭୁଲ କଣ ସେ କିଛି ବି ଜାଣିପାରୁନି। ତମେ ତା ସାଙ୍ଗରେ ଏମିତି ବ୍ୟବହାର କରୁଛ? ଆରେ ସେ ତ ତମକୁ ନିଜ ବାପ ବୋଲି କହୁଛି। ନାଇଁ, ତମେ କେବେ ବଦଳିବନି। ଯୋଉ ଶୈତାନ ଥିଲ ଆଜି ବି ସେଇ ଶୈତାନ ଅଛ। ଗୋଟେ ଛୋଟ ଛୁଆ ସହିତ ଏମିତି ବ୍ୟବହାର କଲା ବେଳେ ତମକୁ ଟିକେ ଖରାପ ଲାଗିଲାନି? ଲଜ୍ଜା ଲାଗିଲାନି ତମକୁ?
ଲଜ୍ଜା ଲାଗୁନି ମାନେ ତୋର କହିବାର କଥା ମୁଁ ହେଉଛି ବେଲଜ୍ଜା। ବେଲଜ୍ଜା ମାନଙ୍କୁ ଲଜ୍ଜା ଲାଗେନି, କିନ୍ତୁ ମତେ କାହିଁକି ଲଜ୍ଜା ଲାଗୁନି ଜାଣିଛୁ? କାରଣ ମୁଁ ହେଉଛି ଇନ୍ଦ୍ରଜିତ ମହାରଥୀ। ଶତ୍ରୁ ଦୁର୍ବଳ ହଉ କି ସବଳ ହଉ, ତାକୁ କେମିତି ଦମନ କରିବାକୁ ପଡ଼ିବ ସେ କଥା ମୋତେ ବେଶ ଭଲ ଭାବରେ ଜଣା। ତମ ଦି ଭଉଣୀ ମାନେ ଦୁର୍ଗା ଆଉ ତୁ ସ୍ତୁତି, ତମ ଦି ଜଣକୁ କଷ୍ଟ ଦେଲେ କାହିଁକି କେଜାଣି ମୋତେ ଗୋଟେ ଅଲଗା ପ୍ରକାର ଆନନ୍ଦ ଲାଗେ। ଓ ସେ ଆନନ୍ଦ କହିପାରିବିନି।
ଛି ଛି, ଛାଡ଼। ମଣିଷ ହେଇଥିଲା ସିନା ବୁଝିଥାନ୍ତ, ଅମଣିଷ ଅମଣିଷକୁ କ'ଣ ବୁଝେଇବି? Hello hello, doctor Patnaik.
ଭାଉଜ, କ'ଣ ହେଇଛି ତାଙ୍କର?
ଅଭି, ତାକୁ ବହୁତ ଜୋର ଜ୍ୱର ଆଉ ଥଣ୍ଡା।
ଯା, ଛାଡ଼ ମତେ, ଛୁନା।
ଯାହା ହେଉ ଭଲ କଥା, ଜ୍ୱର ବହୁତ ଜୋର ଧରିନି। ଆପଣ ତାଙ୍କ କପାଳରେ ବାର ବାର ପାଣିପଟି ପକାଇବା ଯୋଗୁଁ ଜ୍ୱର ସାଂଘାତିକ ହେବାରୁ ରକ୍ଷା ପାଇଯାଇଛି। ଗୋଟେ ଡୋଜ୍ ତ ମୁଁ ଦେଇସାରିଛି, ଆପଣ ଠିକ୍ 4 ଘଣ୍ଟା ପରେ ତାଙ୍କୁ ଆଉ ଥରେ ଔଷଧ ଖୁଆଇଦେବେ। ଆଉ ହଁ, ସବୁଠୁ ବଡ଼ କଥା ହେଲା ଆଙ୍କୁ କୌଣସି ଥଣ୍ଡା ଜିନିଷ ଖାଇବାକୁ ଦେବେନି, ନହେଲେ ତାଙ୍କ ଦେହ ବହୁତ ଖରାପ ହେଇଯାଇପାରେ। ଏଇ ନିଅନ୍ତୁ ପ୍ରେସକ୍ରିପସନ୍, ଏଇ ଅନୁସାରେ ସବୁ ମେଡ଼ିସିନ ମଗାଇଦେବେ।
ଆସନ୍ତୁ, ମୁଁ ଛାଡ଼ିଦେବି। ଅଭି, ଟିକେ ଦେଖୁଥିବ।
ହଁ, ମୁଁ ଦେଖୁଛି।
ମୁଁ ବୁଝିପାରୁନି, କାଲି ଯାଏଁ ତ ଦୁର୍ଗା ଠିକ୍ଠାକ୍ ଥିଲେ, କିନ୍ତୁ ହଠାତ୍ ଆଜି ତାଙ୍କୁ ଜ୍ୱର କେମିତି ହେଇଗଲା?
ଆରେ ବାବା, ଛୋଟ ପିଲା ସିଏ। ତା ଛଡ଼ା ଏଇଟା ଥଣ୍ଡା ଜ୍ୱର, ଜ୍ୱର ତ ସମସ୍ତଙ୍କୁ ହେଉଛି। ଜ୍ୱରକୁ ଏତେ ଡରିବାର କ'ଣ ଅଛି? ଆରେ ଶୁଣ, ସିଜନ୍ ଚେଞ୍ଜ ହେଉଛି, ଏ ସମୟରେ ଜ୍ୱର ହବ। ମୋତେ ଲାଗୁଛି ଦୁର୍ଗାକୁ ଏ ସମୟରେ ରେଷ୍ଟ ଦରକାର, ବାସ୍ ସିମ୍ପଲ୍। ଶୁଣ ବି, ତୁ ଗୋଟେ କାମ କର, ତୁ ବାହାରକୁ ଯା, କାହିଁକି ନା ଦୁର୍ଗା ତୋତେ ଡରୁଛି। ମୁଁ ତା ପାଖରେ ଅଛି, ହେଲା? ତୁ ଯା। ଆରେ ଯା ନା, ମୁଁ ଅଛି କହିଲି ନା, ଯା।
ଆରେ ତତେ କ'ଣ ଶୁଣାଗଲାନି? ବାବା କ'ଣ କହିଲେ? ଯା ଏଠୁ, ଯା।
ଯା, ସେ କହୁଛି ତୁ ଯା।
ଯା।
ମୋ ଗୁଡ଼ିଆ ରାଣୀ, ମୁଁ ତୋତେ କ'ଣ କହିଥିଲି? ମୁଁ ତୋତେ କହିଥିଲି ନା ତଳେ ଶୋନି, ତୋ ଦେହ ଖରାପ ହବ। ତୁ ମୋ କଥା ଶୁଣିଲୁନି, ତଳେ ଶୋଇଲୁ, ତୋ ଦେହ ଖରାପ ହେଇଗଲା। ଏବେ ଘର ଲୋକ ସମସ୍ତେ ଶୁଣିଲେ କ'ଣ କହିବେ? କହିବେ ବାବା ଏତେ ଖରାପ ଯେ ନିଜ ଝିଅର ଯତ୍ନ ନେଉନି।
ନାଇଁ ବାବା, କେହି କିଛି ବି କହିବେନି। ତା ଛଡ଼ା ତମେ ବହୁତ ଭଲ, କିଏ କହିଲା ତମେ ଖରାପ? ଖରାପ ତ ମୁଁ, ସେଥିପାଇଁ ତ ଭଗବାନ ମତେ ଶାସ୍ତି ଦେଲେ। ତା ଛଡ଼ା ତମେ କ'ଣ ମତେ ତଳେ ଶୋଇବାକୁ କହିଥିଲ କି? ମୁଁ ହିଁ ତ କହିଲି ତଳେ ଶୋଇବା ପାଇଁ। ଆଉ ଏକଥା ମୁଁ କାହାକୁ ବି କହିବିନି। ଯଦି ମୁଁ କାହାକୁ କିଛି କହିବିନି ତାହେଲେ କେହି କିଛି ବି ଜାଣିପାରିବେନି, ଆଉ କେହି କାହିଁକି ଭାବିବେ ଯେ ତମେ ଭୁଲ କରିଛ ବୋଲି? ସେ କଥା ତମେ ଚିନ୍ତା କରନି ବାବା।
ମୋ ଗୁଡ଼ିଆ ରାଣୀ କେତେ ଭଲ ସୁନା ଝିଅ। ତୁ ଗୋଟେ କାମ କର, ତୁ ଆରାମରେ ଶୋଇପଡ଼, ହେଲା? ଶୋ। ଆସ୍ତେ ଆସ୍ତେ ଆସ୍ତେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।